ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଦିଶିତା। ଆଉ ଆଜି ଆମେ ଥାଇଲାଣ୍ଡରେ କ'ଣ କଲୁ, କୁଆଡ଼େ ବୁଲିଲୁ, ଆସନ୍ତୁ ଶେଷ ଯାଏଁ ଦେଖିବା। ଆଉ ଶେଷ ଯାଏଁ ଯଦି ଦେଖିଥିବ, ଦେଖିକି କମେଣ୍ଟ କରିବ ଆଉ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବ। ବାଏ।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ସକାଳୁ ଆମେ ପୁରା ଚକୁଳି ବନେଇ ବ୍ୟସ୍ତ ଅଛୁ। ଏତେ ସାରା ଚକୁଳି କାହିଁକି ବନେଇଛୁ ନା, ସାଙ୍ଗ ଆଉ ଆମର ଦୁଇ ଫ୍ୟାମିଲି ମିଶିକି ଖାଇବୁ ଆଉ ଖାଇସାରିଲା ପରେ ଆମେ ଏକାଠି ବୁଲିବାକୁ ଯିବୁ।
ମାମା।
ଆପଣମାନେ ଦେଖିଲେ, ଆମର ସକାଳର ଜଳଖିଆ ଖାଇ ସରିଗଲା। ତ ଆମେ ଏବେ କୁଆଡ଼େ ଚାଲିଲୁ, କ'ଣ କ'ଣ ବୁଲିବା ପାଇଁ ଯାଉଛୁ, ଆପଣମାନଙ୍କୁ ନିଶ୍ଚୟ ଜଣେଇବୁ। ତ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ।
ହାଇ ସାଙ୍ଗମାନେ, ମୁଁ ହେଉଛି ଦିଶିତା। ଆମେ କୁଆଡ଼େ ଯାଉଛେ, ଆସ ଦେଖିବା। ଆମେ ଯାଉଛେ ଗଣେଶ ମନ୍ଦିର, ଚାଲ।
ସାଙ୍ଗମାନେ ଦେଖନ୍ତୁ, ଆମେ ଯେଉଁଠି ଯାଉଛୁ ଏଇଟା ତ ଭାଇ ଟିକେ ଡିଷ୍ଟାନ୍ସ ଅଛି। ଲଙ୍ଗ୍ ଡିଷ୍ଟାନ୍ସ ବାଲା 2-3 ଘଣ୍ଟା ଲାଗିଯିବ। ତେଣୁ ଆମକୁ ବସି ବସି ବୋର୍ ଲାଗିଲା, ସେଥିପାଇଁ ଆମେ ଆମର ଲୁଡ଼ୁ ଖେଳ ଆରମ୍ଭ କରିଦେଲୁ। ଦିଶୁ, ତା ବାବା, ମୁଁ ଆଉ ମୋ ସାଙ୍ଗ ମିଶି ଲୁଡ଼ୁ ଖେଳୁଛୁ। ଏବେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳରେ, ମାନେ ଗଣେଶ ଟେମ୍ପଲ୍ ପାଖରେ।
ମତେ ଲାଗିଲା ଇଏ ଗଣେଶ।
ହଁ, ଯିବା ଯିବା।
ମାମା, ମାମା, ଲେଫ୍ଟ ସାଇଡ୍।
ପଥର ଏଇଟା। ଦିଶୁ, ଦିଶୁ, ହେଇ।
ଖାଇବା ଦେବି, ସେଇଠି ଖାଇବ।
ସେପଟେ ଚାଲେ, ଖାଇବାକୁ ଦେବୁ, ଭିତରେ ଅଛି ଆହୁରି, ଚାଲେ।
ନାଇଁ, ଯାଉ। ପକା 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 ପକା।
ମୋ ଫଟୋ ଆଣ ଟିକେ।
ଧନ ଦେଖ, ଧନ ଦେଖ, ଦେଖ।
I ଦେ ଦେ, ସେମିତି ନାଇଁ ରେ ମୋ ଧନ, ଦେ ଧରିବୁ ଶୁଣେ ହେଲା।
ସେଟା।
ଆରେ କହିବୁ ନା। ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ନୂଆ ଜିନିଷ ଦେଖିଲି, କଳା ମାଛ। କେବେ ଦେଖିନଥିଲି। ନାଲି ମାଛ ଯାଉଛି, ନାଲି ମାଛ ନିଅ, ନାଲି ମାଛ ନିଅ। ଦେଖନ୍ତୁ, ସେବେ ଦେଖ, ନାଲି ମାଛ ଦେଖ, କଳା ମାଛ, କଳା ମାଛ। ଏଇଠି ଦେଖ, କଳା ମାଛ ଏଇଠି, କଳା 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 ମାଛ, କଳା ମାଛ, କଳା ମାଛ, ପୁରା 100% କଳା, 100% କଳା। ଦେଖ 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 ଦେଖ, କୋଉ ଭଳିଆ।
ଦେଖନ୍ତୁ ସାଙ୍ଗମାନେ, ଏଠି ମନ୍ଦିର ଆରମ୍ଭ ହେଇଗଲା। ଏଠି ଥାଇଲାଣ୍ଡରେ ସମସ୍ତେ ଗଣେଶ ଠାକୁରଙ୍କୁ ବହୁତ ମାନନ୍ତି। ତେଣୁ ଏଠି ଗଣେଶ ଆଉ ଶିବ ପାର୍ବତୀ ଆଉ ଲକ୍ଷ୍ମୀ ଠାକୁରାଣୀ ବି ପୂଜା ପାଉଛନ୍ତି। ଦେଖନ୍ତୁ, ଏଠି ଦିଶୁକୁ ଜୋରସେ ଭୋକ ଲାଗିବାରୁ ସେ ଯାଇକି ତା ବାବା ସାଙ୍ଗରେ ଡୋନଟ୍ ନେଇ ଆସିଲା ଖାଇବା ପାଇଁ।
ହଁ।
ଏତେ ସାରା କ'ଣ ଆଣିଛ?
ଏତେ ସାରା କଣ?
ଏତେ ଡୋନଟ୍ ଖାଇବୁ କି ତୁ?
ଆରେ ତମେ ମାନେ ଖାଇବ ନା ତ 10ଟା ଦେଇଥିଲା, 10ଟା ହେଇଗଲା, 10ଟା ହେଇଗଲା।
ଦିଶୁ ଆନା, ବାय କରିଦେ, ବାय କରନା। ଦିଶୁ, ଦିଶୁ, ବାय କରିଦଉନ ଟିକେ, ଟାଟା କରିଦେ ଟିକେ। ନମ କର, ନମ କର, ନମ କରିଦେ ଇଆଡ଼କୁ, ଇଆଡ଼କୁ।
ଖେଳନା କ'ଣ ପାଇଁ ଦିଆହେଇଛି?
देखो, उस दिन का अच्छा है। हाँ? उस दिन ज़्यादा थोड़ा अच्छा था।
ଦିଶୁ, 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 ଅନଉନୁ।
ଏଇଠି ଦିଦି କଣ ଖାଉଛନ୍ତି? ଏଇଠି, ଏଇଠି, ଏଇଠି ଖାଅ। ନାଇଁ ନାଇଁ। ତୁ ଧରନୁ ଦିଦି କି? ଏଇଟା କିଣି ଦଉନୁ।
ଏ ଶସ୍ତା ହେଇଛି ଟମାଟୋ, 15 ଟଙ୍କା ପ୍ୟାକେଟଟା। ଆମର 20 ଟଙ୍କା। ଇଣ୍ଡିଆ ପାଇଁ ଛାଡ଼, ସବୁବେଳେ ଏଇଟା କହିଲ ତ। ଏଇଟା ଫେଣି, ହଁ, ଫେଣି ଏଇଟା କଣ?
ଏବେ ନା ତୁ ଏଇଠି ପଢୁ
ମଇଁଷି।
ମଇଁଷି। ସେପଟେ କର, ସେପଟେ କର, ସେପଟେ କର।
ଦିଶୁ, ନମ କରିଦେଲୁ ଟିକେ ହାତ ମାରିକି ମାମା।
ये बहुत बहुत खतरनाक है।
ଆଚ୍ଛା, ଏଇଟା ବଡ଼ଟା କି?
ହଁ।
ସେପଟେ ଯିବା। ପାଣି ବି ସ୍ମେଲ୍ ହେଉଛି, ପାଣି ବି ସ୍ମେଲ୍ ହେଉଛି। ନା, ମୁଁ ଦିଶୁରୁ ଉଠେଇବିନି, ଉଠିଥିବ ସେ।
ଆରେ ମୁଁ ଅଛି ମୋର।
କେତେ ମାଛ ଖାଲି ମାଛକୁ ପାଣି, ଆଉ କିଛି ନାହିଁ।
କିଛି ଖରାପ ହବନି, ଚାଲ।
ଖରାରେ ମାନେ
ସେଦିନ ପରଟା ଧରିକି ଆସିଲୁ ଭାରି।
ଦେଖନ୍ତୁ, ଏଠି ଆମର ତ ବୁଲାବୁଲି ପ୍ରାୟ ସରିଗଲା, ଯେତେବେଳକୁ 4ଟା ହେଇଗଲାଣି। ତ ଏଠି ପାଖରେ ଯେହେତୁ କିଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ନାହିଁ, ତ ଆମେ ଘରୁ ବନେଇକି ଆସିଥିଲୁ ଭାତ ଆଉ ପନିର, ଆଉ ଏଠୁ ଆମ୍ବ କିଣି ନେଇଥିଲୁ। ଦେଖ, ଏଠି ବସି ଖାଇବା ପାଇଁ ମସ୍ତ ଜାଗା ଅଛି। ତ ପିକନିକ୍ ସ୍ପଟ୍ ଭଲ ଲାଗୁଛି ଜାଗାଟା, ମସ୍ତ ଲାଗିଲା ଖାଇବାଟା। ଦିଶୁ।
ଦେଖନ୍ତୁ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଠି ପ୍ରାୟ ଜାଗାରେ ଖାଲି ମାଛ ହିଁ ଅଧିକ ଅଛି ଆଉ ପୁରା କଲରଫୁଲ୍ ମାଛ, ରଙ୍ଗ ବେରଙ୍ଗର, ବହୁତ ସୁନ୍ଦର ଲାଗୁଛନ୍ତି ଆଉ ଦେଖିବା ପାଇଁ ବହୁତ ମଜା ଆସୁଛି ମାଛ ଗୁଡ଼ାକୁ। ତାପରେ ଆମେ ସେଠି ବୁଲିବାଲିକି ପୁରା ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ବାଟରେ ଆସିଲା ବେଳେ ଦେଖନ୍ତୁ ପଇଡ଼ ପଡ଼ିଲା। ଏଠି ଆପଣଙ୍କୁ ଏମିତି ଦେଖାଯାଉଛି ପଇଡ଼, କିନ୍ତୁ ଆକ୍ଚୁଆଲି ଦେଖିବା ପାଇଁ ପଇଡ଼ ସାଇଜ୍ ବହୁତ ବଡ଼ ଥିଲା ଆଉ ଗୋଟାକୁ 20 ଟଙ୍କାରେ ମିଳୁଥିଲା, 20 ଭାଟ୍। ଆଉ ଏଇ ପଇଡ଼ ପାଣି ସାଙ୍ଗମାନେ ବହୁତ ମିଠା ଥିଲା, ବହୁତ ଟେଷ୍ଟ ଲାଗୁଥିଲା ସେଥିରେ ପିଇବା ପାଇଁ।
ଟିକେ ପିଇ, ଟିକେ ପିଇ ପଡ଼ିବ ବୋଲେ।
ଏଠି ଘରେ ପାଖାପାଖି ପହଞ୍ଚିଲା ବେଳକୁ ପ୍ରାୟ ସନ୍ଧ୍ୟା 7ଟା ହେଇଥିଲା। ଆଉ ତ ଦିନ ସାରା ବୁଲାବୁଲି ପୁରା ଟାୟାର୍ଡ଼ ହେଇଥିଲୁ, ତେଣୁ ଆଉ କିଛି ରୋଷେଇ କରି ଖାଇବା ପାଇଁ ଇଚ୍ଛା ନଥିଲା। ତେଣୁ ଆମେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ପଳେଇଲୁ ଖାଇବା ପାଇଁ। ସୋନି ରେଷ୍ଟୁରାଣ୍ଟ ଆମ ଘର ପାଖରେ ଅଛି। ଏମିତି ବୁଲାବୁଲି କରି ଆମ ଦିନଟା କଟିଯାଇଥିଲା। ତେଣୁ ଆପଣ ଦେଖିଲେ ତ କେମିତି ବୁଲାବୁଲି କଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ।